ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି। ଅପଡ଼େଟ୍ଟି ହେଉଛି, ଏହି କାର୍ଡ଼ରେ ସରକାର ଦେଉଛନ୍ତି ମାଗଣା ସ୍ୱାସ୍ଥ୍ୟସେବା, କରନ୍ତୁ ଆବେଦନ। ତ କେଉଁ କାର୍ଡ଼ରେ ସରକାର ମାଗଣା ସ୍ୱାସ୍ଥ୍ୟସେବା ଦେଉଛନ୍ତି ଆଉ କେମିତି ଆବେଦନ କରାହେବ, ଚାଲନ୍ତୁ ଜାଣିବା। ଆଉ ଆପଣମାନେ ମଧ୍ୟ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ କେମିତି ଆବେଦନ କରିପାରିବେ ଓ ଆପଣ ସ୍ୱାସ୍ଥ୍ୟ କାର୍ଡ଼ କେମିତି କରିପାରିବେ। ତ ସବୁବେଳେ ଆପଣମାନଙ୍କୁ ଜଣାଥିବ ଯେ ସ୍ୱାସ୍ଥ୍ୟ ହେଉଛି ଆମର ସମ୍ପଦ। ସ୍ୱାସ୍ଥ୍ୟ ଭଲ ଥିଲେ ଆମେ ସବୁକିଛି କରିପାରିବା। ଆଉ ଆଜିକାଲି ଯେଉଁ ପ୍ରକାର ଦେହ ଖରାପ ହେଲେ ଡକ୍ଟରଙ୍କ ପାଖକୁ ଗଲେ ଯେଉଁ ପ୍ରକାର ଫିଜ୍ ନେଉଛନ୍ତି, ମେଡ଼ିସିନର ଯାହା ଦାମ, ତ ସେଥିପାଇଁ ସରକାର ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ କରାଇଛନ୍ତି, ଯେଉଁଥିରେ କି ମାଗଣା ଚିକିତ୍ସା ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ମୁଁ ପୁରା ଆପଣଙ୍କୁ କେମିତି କ'ଣ ହେବ ସବୁ ବିଷୟରେ ଡିଟେଲ୍ କହିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଭାରତ ସରକାର ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଆବେଦନକାରୀଙ୍କୁ ଆୟୁଷ୍ମାନ ଭାରତ କାର୍ଡ 2023 ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ସେମାନେ ଡାକ୍ତରଖାନାରେ ମାଗଣା ଚିକିତ୍ସା ଦାବି କରିପାରିବେ। କୋଟି କୋଟି ଭାରତୀୟ ଆୟୁଷ୍ମାନ ଭାରତ କାର୍ଡ 2023ର ଲାଭ ନେଉଛନ୍ତି ଏବଂ ବିନା ମୂଲ୍ୟରେ ଚିକିତ୍ସା କରୁଛନ୍ତି। ଯଦି ଆପଣ ଆପଣଙ୍କର ABHA card ପାଇବାକୁ ମଧ୍ୟ ଆଗ୍ରହୀ, ତେବେ ଆପଣ ସଠିକ୍ ପୃଷ୍ଠାରେ ଅଛନ୍ତି, କାରଣ ଆପଣ ଆୟୁଷ୍ମାନ ଭାରତ କାର୍ଡ ଅନ୍ଲାଇନ୍ 2023 ଆପ୍ଲାଏ କରନ୍ତୁ। pmjay.gov.in ରେ ଆବେଦନ ପ୍ରକ୍ରିୟା ପାଇପାରିବେ ଏବଂ ତାପରେ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିବେ। ଥରେ ଆପଣଙ୍କର ଆବେଦନ ମଞ୍ଜୁରୀ ହୋଇଗଲେ ଆପଣ Ayushman card @pmjay.gov.in download କରିବାକୁ ନିମ୍ନରେ ଦିଆଯାଇଥିବା ସମସ୍ତ ନିର୍ଦ୍ଦେଶାବଳୀ ଅନୁସରଣ କରିବା ଉଚିତ ଏବଂ ତାପରେ ଏହି ଯୋଜନାର ଲାଭ ଦାବି କରିବା ଆରମ୍ଭ କରନ୍ତୁ। ପୋର୍ଟାଲରେ ଅନଲାଇନ୍ ABHA registration ପାଇଁ ଅଗ୍ରଗତି କରିବା ପୂର୍ବରୁ ଦୟାକରି ଆୟୁଷ୍ମାନ ଭାରତ କାର୍ଡ଼ 2023 ଯୋଗ୍ୟତା ଯାଞ୍ଚ କରନ୍ତୁ ଏବଂ ଯଦି ଆପଣ ଯୋଗ୍ୟ, ତେବେ ଆବେଦନ ଫର୍ମ ପୂରଣ କରନ୍ତୁ। ଥରେ ଆପଣ ଅନଲାଇନରେ ଆବେଦନ କରିସାରିବା ପରେ ଆୟୁଷ୍ମାନ ଭାରତ କାର୍ଡ଼ ତାଲିକା 2023କୁ ଅପେକ୍ଷା କରିବା ଆରମ୍ଭ କରନ୍ତୁ ଏବଂ ତାପରେ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରନ୍ତୁ। ଯଦି ଅନୁପ୍ରୟୋଗରେ କୌଣସି ତ୍ରୁଟି ଥାଏ, ତେବେ ତୁମ ଅଫିସିଆଲ ୱେବସାଇଟରେ ଆୟୁଷ୍ମାନ କାର୍ଡ଼ ସଂଶୋଧନ କରିବା ଉଚିତ। ଆୟୁଷ୍ମାନ ଭାରତ କାର୍ଡ଼ 2023 ଅନଲାଇନରେ ଆବେଦନ କରନ୍ତୁ। ଯେହେତୁ ଆମେ ସମସ୍ତେ ଜାଣୁ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା PMJAY Shri Narendra ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଏବଂ ଏହି ଯୋଜନା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ତଦାରଖ କରୁଛି। ଏହି ଯୋଜନା ଦୁର୍ବଳ ଏବଂ ଗରିବ ପରିବାରମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପାଇଁ ସଶକ୍ତ କରିଥାଏ, ଯାହା ମାଧ୍ୟମରେ ସେମାନେ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇପାରିବେ। ଯଦି ଆପଣ ଆୟୁଷ୍ମାନ ଭାରତ କାର୍ଡ଼ 2023ରେ ମଧ୍ୟ ଆଗ୍ରହୀ, ତେବେ ଆପଣ ଯୋଗ୍ୟତା ଯାଞ୍ଚ କରିବା ଉଚିତ ଏବଂ ତାପରେ ଅନଲାଇନରେ ଆବେଦନ କରିବା ଉଚିତ। ପଞ୍ଜୀକରଣ କରିବା ପାଇଁ ଯୋଗ୍ୟ ଅଟନ୍ତି। ଯଦି ଆପଣ ଗୃହହୀନ କିମ୍ବା ଭିକାରୀ, ତେବେ ଆପଣ ମଧ୍ୟ ଏହି ଯୋଜନା ପାଇଁ ପଞ୍ଜୀକୃତ ହୋଇପାରିବେ। ଯେଉଁମାନେ ମଜଦୁର କିମ୍ବା ଦୈନିକ ବେତନ କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ABHA card 2023 ପାଇଁ ଯୋଗ୍ୟ ଅଟନ୍ତି। ଡକୁମେଣ୍ଟ ଆବଶ୍ୟକ। ଆୟୁଷ୍ମାନ ଭାରତ କାର୍ଡ଼ 2023 ପାଇଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକର ତାଲିକା ନିମ୍ନରେ ଦିଆଯାଇଛି, ଯାହା ଆପଣଙ୍କୁ ସ୍ୱାସ୍ଥ୍ୟ ଯୋଜନାର ଲାଭ ପାଇବା ପାଇଁ ସଂଗ୍ରହ କରିବାକୁ ପଡ଼ିବେ। ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ କରିବାକୁ ତୁମର ଉଭୟ ନରମ ଏବଂ ହାର୍ଡ଼ କପି ରହିବା ଉଚିତ। Aadhaar card, mobile number, PAN card number, ration card, voter ପରିଚୟ ପତ୍ର, SC certificate, ST certificate, ଆୟ ପ୍ରମାଣପତ୍ର, mobile number, passport size photograph. Ayushman Bharat ଯୋଜନାର ଉପକାରିତା। ଆୟୁଷ୍ମାନ ଭାରତ ଯୋଜନା 2023ର ଲାଭ ନିମ୍ନରେ ଦିଆଯାଇଛି, ଯାହା ସମସ୍ତ ହିତାଧିକାରୀ ପଞ୍ଜୀକରଣ ସମାପ୍ତ କରିବା ପରେ ନେଇପାରିବେ। ନିଶ୍ଚିତ କରନ୍ତୁ ଯେ ଆପଣ ଅନଲାଇନ୍ ଆବେଦନ କରନ୍ତି ଏବଂ ତାପରେ କେବଳ ଆପଣ ଏହି ସୁବିଧା ପାଇପାରିବେ। ଏହି ଯୋଜନା ଅନ୍ତର୍ଗତ ସମସ୍ତ ହିତାଧିକାରୀମାନେ ଅଧିକାଂଶ ଡାକ୍ତରଖାନାରେ ଅଧିକାଂଶ ରୋଗ ଏବଂ ଚିକିତ୍ସା ପାଇଁ ଅନ୍ତର୍ଭୁକ୍ତ। ABHA କାର୍ଡର ହିତାଧିକାରୀଙ୍କ ପାଇଁ ନଗଦବିହୀନ ଚିକିତ୍ସା ଏବଂ ଆଡ଼ମିସନ୍ ସେବା ଉପଲବ୍ଧ। ଏହି ଯୋଜନା ଅଧୀନରେ ଥିବା ରାଜ୍ୟ ସରକାର ଏବଂ ଘରୋଇ ଡାକ୍ତରଖାନା ଗୁଡ଼ିକରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଯଦି ଆପଣ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ତେବେ 15 ଦିନ ପର୍ଯ୍ୟନ୍ତ ଖର୍ଚ୍ଚ ଭାରତ ସରକାର ଏହି ଯୋଜନାର ଅଧୀନରେ ବହନ କରିବେ। ଏହା ଏକ ସମ୍ପୂର୍ଣ୍ଣ କ୍ୟାସଲେସ୍ ସ୍କିମ୍ ଏବଂ ଆପଣ ଲାଭ ପାଇବା ପାଇଁ ଟଙ୍କାର କୌଣସି ଯୋଗଦାନ ଆବଶ୍ୟକ ନାହିଁ। ଆୟୁଷ୍ମାନ ଭାରତ କାର୍ଡ ଅନ୍ଲାଇନ୍ 2023@pmjay.gov.in ପ୍ରୟୋଗ କରନ୍ତୁ। ନିର୍ଦ୍ଦେଶାବଳୀ: ଅନ୍ଲାଇନ୍ ଆୟୁଷ୍ମାନ ଭାରତ କାର୍ଡ 2023@pmjay.gov.in ଆବେଦନ କରିବାକୁ ଆବେଦନକାରୀଙ୍କ ଦ୍ୱାରା ନିମ୍ନଲିଖିତ ନିର୍ଦ୍ଦେଶାବଳୀ ବ୍ୟବହାର କରାଯାଇପାରିବ। ଉପରୋକ୍ତ ପୋର୍ଟାଲ ପରିଦର୍ଶନ କରନ୍ତୁ ଏବଂ ABHA card ସୃଷ୍ଟି ଉପରେ କ୍ଲିକ୍ କରନ୍ତୁ। ଆଧାର କାର୍ଡ଼ ନମ୍ବର ପ୍ରବେଶ କରନ୍ତୁ ଏବଂ ତାପରେ OTP ପ୍ରବେଶ କରନ୍ତୁ। ବର୍ତ୍ତମାନ ଆବେଦନ ଫର୍ମ ପାଇଁ ଅଗ୍ରଗତି କରନ୍ତୁ ଏବଂ ସବିଶେଷ ବିବରଣୀ ପ୍ରବେଶ କରନ୍ତୁ। ପଞ୍ଜୀକରଣ ସମ୍ପୂର୍ଣ୍ଣ କରିବାକୁ ଡକୁମେଣ୍ଟ ଏବଂ ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ। ଆବେଦନ ପତ୍ର ଦାଖଲ କରନ୍ତୁ ଏବଂ କର୍ତ୍ତୃପକ୍ଷଙ୍କ ଅନୁମୋଦନକୁ ଅପେକ୍ଷା କରନ୍ତୁ। ଆୟୁଷ୍ମାନ ଭାରତ କାର୍ଡ଼ 2023@pmjy.gov.in download କରନ୍ତୁ। ଆପଣ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ବ୍ୟବହାର କରି ଆୟୁଷ୍ମାନ ଭାରତ କାର୍ଡ଼ 2023 pmjy.gov.in download କରିପାରିବେ। pmjy.gov.in ପରିଦର୍ଶନ କରନ୍ତୁ ଏବଂ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କ୍ଲିକ୍ କରନ୍ତୁ। ଆଗକୁ ଯିବାକୁ ଆଧାର କାର୍ଡ଼ ନମ୍ବର ଏବଂ ତାପରେ OTP ପ୍ରବେଶ କରନ୍ତୁ। ତୁମର ଆୟୁଷ୍ମାନ କାର୍ଡ଼ର ଡିଜିଟାଲ କପି ଯାଞ୍ଚ କର ଏବଂ ତାପରେ ଏହାକୁ ଡାଉନଲୋଡ଼୍ କରନ୍ତୁ। ଏକ ମୁଦ୍ରଣ ବାହାର କର ଏବଂ ଏହାକୁ ଡାକ୍ତରଖାନାରେ ନଗଦ ବିହୀନ ଚିକିତ୍ସା ପାଇଁ ବ୍ୟବହାର କରନ୍ତୁ। ଧନ୍ୟବାଦ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଯଦି କିଛି ଆପଣଙ୍କୁ ଜଣାପଡ଼ୁନି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ସେୟାର କରି ନିଶ୍ଚୟ ସମସ୍ତଙ୍କୁ ଜଣାଇଦେବେ। ଆଉ ଜଲ୍ଦି ଆପଣମାନେ ମୁଁ ଯାହା ଯାହା ପ୍ରୋସେସ୍ରେ କରିବାକୁ କହିଛି, ସେଇ ସେଇ ପ୍ରୋସେସ୍ରେ କରିବେ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ପାଖ ନିକଟରେ ଥିବା ଯେଉଁ ସାଇବର କ୍ୟାଫେ ଅଛି, ଯେଉଁଠି ସବୁ ଆଧାର କାର୍ଡ଼ ଆଉ ସବୁ ଜିନିଷ ବନା ହୁଏ, ସେଇଠିକି ଯିବେ। ସେଇଠିକି ଯାଇକି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ଟିକୁ କରିଦେବେ, ଆପଣ ଯଦି ଯୋଗ୍ୟ ଅଛନ୍ତି ଏଇ କାର୍ଡ଼ କରିବା ପାଇଁ। ଧନ୍ୟବାଦ ବନ୍ଧୁଗଣ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ଏମିତି ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।